ନନ୍ଦନକାନନରେ ଜନ୍ମ ନେଇଥିବା ଏକ ବିରଳ ପ୍ରଜାତିର କଇଁଛର ମୃତ୍ୟୁ ହୋଇଛି। ଚିଡ଼ିଆଖାନାର ସରୀସୃପ ଖୁଆଡ଼ରେ ଜନ୍ମ ହୋଇଥିବା ଏହି କଇଁଛଟିର ଦୁଇଟି ମୁଣ୍ଡ ରହିଥିଲା, ଯାହାକି ଅତ୍ୟନ୍ତ ବିରଳ ପ୍ରଜାତିର। ତେବେ କିଛିଦିନ ତଳେ କଇଁଛମାନେ ବାଲିରେ ଅଣ୍ଡା ଦେଇଥିଲେ। ସେହି ଅଣ୍ଡାରୁ ଦୁଇଟି ଛୁଆ ବାହାରିଥିଲେ। ଗୋଟିଏ ସାମାନ୍ୟ ଥିବାବେଳେ ଅନ୍ୟ ଛୁଆଟିର ଦୁଇଟି ମୁଣ୍ଡ ଥିବା ଦେଖିବାକୁ ମିଳିଥିଲା। 2022 ସେପ୍ଟେମ୍ବର 11 ତାରିଖରେ ଜନ୍ମ ନେଇଥିବା ଦୁଇ ମୁଣ୍ଡିଆ କଇଁଛଟି ସୁସ୍ଥ ଥିବାବେଳେ ତାକୁ ନନ୍ଦନକାନନର ଭେଟେନାରୀରେ ରଖାଯାଇଥିଲା। ହେଲେ ଗତକାଲି ଦୁଇ ମୁଣ୍ଡିଆ କଇଁଛର ମୃତ୍ୟୁ ହୋଇଛି। କେଉଁ କାରଣରୁ ବିରଳ କଇଁଛର ମୃତ୍ୟୁ ହେଲା, ତାହା ସ୍ପଷ୍ଟ ହୋଇନାହିଁ। ନନ୍ଦନକାନନରେ ଜନ୍ମ ନେଇଥିବା ଏକ ବିରଳ ପ୍ରଜାତିର କଇଁଛର ମୃତ୍ୟୁ ହୋଇଛି। ଚିଡ଼ିଆଖାନାର ସରୀସୃପ ଖୁଆଡ଼ରେ ଜନ୍ମ ହୋଇଥିବା ଏହି କଇଁଛଟିର ଦୁଇଟି ମୁଣ୍ଡ ରହିଥିଲା, ଯାହାକି ଅତ୍ୟନ୍ତ ବିରଳ ପ୍ରଜାତିର। ତେବେ କିଛିଦିନ ତଳେ କଇଁଛମାନେ ବାଲିରେ ଅଣ୍ଡା ଦେଇଥିଲେ। ସେହି ଅଣ୍ଡାରୁ ଦୁଇଟି ଛୁଆ ବାହାରିଥିଲେ। ଗୋଟିଏ ସାମାନ୍ୟ ଥିବାବେଳେ ଅନ୍ୟ ଛୁଆଟିର ଦୁଇଟି ମୁଣ୍ଡ ଥିବା ଦେଖିବାକୁ ମିଳିଥିଲା। 2022 ସେପ୍ଟେମ୍ବର 11 ତାରିଖରେ ଜନ୍ମ ନେଇଥିବା ଦୁଇ ମୁଣ୍ଡିଆ କଇଁଛଟି ସୁସ୍ଥ ଥିବାବେଳେ ତାକୁ ନନ୍ଦନକାନନର ଭେଟେନାରୀରେ ରଖାଯାଇଥିଲା। ହେଲେ ଗତକାଲି ଦୁଇ ମୁଣ୍ଡିଆ କଇଁଛର ମୃତ୍ୟୁ ହୋଇଛି। କେଉଁ କାରଣରୁ ବିରଳ କଇଁଛର ମୃତ୍ୟୁ ହେଲା, ତାହା ସ୍ପଷ୍ଟ ହୋଇନାହିଁ।